ବେଳା କି ସୁନ୍ଦର ଏ ଚକାଡୋଳା ଦଶ ଅବତାର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯୋଉ ଭଗବାନ ପ୍ରହ୍ଲାଦ ଚିନ୍ତା କରୁଛନ୍ତି, ପ୍ରଭୁ ଏ ଅପରୂପ ଦିବ୍ୟ ପୁରୁଷ ସିଂହ ଆପଣ କିଏ? ସେ ପୁରୁଷ ସିଂହକୁ ପ୍ରାର୍ଥନା କରିକି ସେ କହିଲେ, ପ୍ରଭୁ ଏପରି ଅବତାର ନିଅନ୍ତୁ, ମୋ ପିତା ଆପଣଙ୍କ ଜଙ୍ଘରେ ସଦା ସର୍ବଦା ବିଦ୍ୟମାନ ଥିବେ। ତେଣୁ ଅସ୍ତୁ କହି ଆଜି ନୃସିଂହଙ୍କର ଜଙ୍ଘ ଦେହରେ ହିରଣ୍ୟକଶିପୁ ସଦା ସର୍ବଦା ପୂଜା ପାଉଛନ୍ତି। ସେଇଟା ପ୍ରହ୍ଲାଦ ମଧ୍ୟ ଗାଇଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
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 ଭଗବାନ ଯେତେବେଳେ ପ୍ରହ୍ଲାଦଠୁ ଫେରି ଆସିଛନ୍ତି, ଏଇ ପୁରୁଷୋତ୍ତମ ମାସରେ ଭଗବାନ ପୁରୁଧାମରେ ପୁରୁଷୋତ୍ତମ ଭଗବାନ ହେଇକି ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଲୋଚନା କରିବା ପଛରେ ବର୍ତ୍ତମାନ ମୁଁ ଗୋଟେ ବିଶ୍ୱଜିତ ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ଆଜି ଗୋଟେ ଭକ୍ତି ସଙ୍ଗୀତ ଆପଣମାନଙ୍କୁ ଶୁଣାଇବେ।
ସବରୀ ଅଇଁଠା ଖିଆ କାଳିଆ ଠାକୁର, ସବରୀ ଅଇଁଠା ଖିଆ କାଳିଆ ଠାକୁର, ସବରୀ ଅଇଁଠା ଖିଆ କାଳିଆ ଠାକୁର, ସବରୀ ଅଇଁଠା ଖିଆ କାଳିଆ ଠାକୁର। ବଡ଼ ଦେଉଳରେ ବସି ଦେଖାଉ ଚାତର, ଦେଖାଉ ଚାତର। ସବରୀ ଅଇଁଠା ଖିଆ କାଳିଆ ଠାକୁର, ସବରୀ ଅଇଁଠା ଖିଆ କାଳିଆ ଠାକୁର,
ପ୍ରଭୁ ନାରଦ ଯାଇ ପହଞ୍ଚି ସେଠି ମଳମାସରେ। କହିଲେ, ପ୍ରଭୁ ପ୍ରହ୍ଲାଦ କହିଲ, ପ୍ରହ୍ଲାଦ କହିଲା କୋଉଠି ଆପଣ? ନୃସିଂହ ହିରଣ୍ୟାକ୍ଷ କହିଲା, ହିରଣ୍ୟକଶିପୁ କହିଲା କୋଉଠି ଆପଣ? ଆପଣ ସ୍ତମ୍ଭରୁ ବାହାରିଲେ। ମୁଁ ତ ଜାଣିଛି ଆପଣ ସର୍ବବ୍ୟାପକ, ତେଣୁ ସଂସାର ଆପଣ କରିଛନ୍ତି। ନିଜେ ଆପଣ ମୋତେ କହିଛନ୍ତି, ହେ ନାରଦ, ମୁଁ ହେଉଛି ସର୍ବବ୍ୟାପକ, ଯୋଉଠି ମୋତେ ଚିନ୍ତା କରେ, ମଦ୍ଭକ୍ତା ଯତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ତୁମକୁ କହିଛି, ଯୋଉଠି ମୋ ଭକ୍ତମାନେ ଗାଉଥିବେ, କୀର୍ତ୍ତନ କରୁଥିବେ, ଶ୍ରବଣ କରୁଥିବେ, ଭାଗବତ ପଢ଼ୁଥିବେ, ରାମାୟଣ ପଢ଼ୁଥିବେ, ମୁଁ ସେଇଠି ଥିବି। ନା ତ ସ୍ତମ୍ଭ ଦେହରେ ବାହାରିଲ କେମିତି? ସେ ତ କେହି ରାମାୟଣ ଭାରତ ପଢ଼ୁନଥିଲେ, ଭଜନ କରୁନଥିଲେ। ନା ମୋର ପରମ ଭକ୍ତ ପ୍ରହ୍ଲାଦ, ତା ଯୋଗୁଁ ହିଁ ମୁଁ ଏ ସ୍ତମ୍ଭରୁ ବାହାରିଛି। ତେଣୁ ତୁମେ ଏହା ଚିନ୍ତା କର, ମୁଁ ସବୁଠି ଅଛି, କୋଉଠି ନାହିଁ। ଯୋଉଠି ପାପ ଅଛି, ଯୋଉଠି ମଦ୍ୟ ଅଛି, ଯୋଉଠି ଅହଙ୍କାର ଅଛି, ଯୋଉଠି ନାରୀ ଧର୍ଷଣ ଅଛି, ମୁଁ ସେଇମାନଙ୍କରେ ନଥାଏ। ଯୋଉଠି ସଜ୍ଜନ ମୋତେ ଧ୍ୟାନ ଜାପ କୀର୍ତ୍ତନ ଭଜନ କୀର୍ତ୍ତନ ନବଧା ଭକ୍ତିରେ ଯାଇଥାନ୍ତି, ମୁଁ ସେଇଠି ଆପେ ପଳେଇ ଯାଇଥାଏ। ତେଣୁ ସଂସାର ଗୋଟିଏ ଜିନିଷ ଏପରି। ନାରଦ କହିଲେ, ପ୍ରଭୁ ମୁଁ ସଂସାର କରିବାକୁ ଚାହିଁଥିଲି, ମୋତେ ତୁମେ କରେଇଦେଲନି ରାମ ଅବତାରରେ। ନା ସତ୍ୟ, କାହିଁକି କରେଇଦେଲନି? ତମ ଦ୍ୱାରା ଅଶେଷ କୃତ ଯିଏ ସଂସାର କରିଛି, ଅବଶ୍ୟ ସଂସାର ଠିକ, ସଂସାର ମଧ୍ୟରେ ଥାଇ ପାର୍ଥ ବିହିତ କର୍ମ କରି, ସେହି କର୍ମଟିକୁ ବାବୁ ନୁହେଁ କେହି ସରି। ସଂସାର ଭିତରେ ଥାଇକି ଆମେ ବିହିତ କର୍ମ କରିଚାଲିବା, ତାରି ଭିତରେ ମୋତେ ଯେତେ ଧ୍ୟାନ ଧାରଣା ଯେଉଁମାନେ କରିଛନ୍ତି ସଂସାର କରିକିରି, ତାଙ୍କୁ ମୁଁ ସଦାସର୍ବଦା ଆଶୀର୍ବାଦ କରିଥାଏ। ନା ସଂସାର କ'ଣ? ନା ସଂସାର ହେଉଛି ଗୋଟେ ପୁରୁଷ ପାଇଁ ନାରୀଟିଏ ଦରକାର ଏବଂ ନାରୀ ହେଉଛି ମାତୃସ୍ଥାନୀୟ ହେବା ଉଚିତ। ତେଣୁ ପୁରୁଷର ନାରୀ ହେଉଛି ପ୍ରଥମେ ଆଦ୍ୟ ଅବତାର ମା, ତାପରେ ନାରୀ ଗୋଟିଏ ପତ୍ନୀ ଭାବେ ରହିବ। ପତ୍ନୀର ମଧ୍ୟ ସେଇ ପ୍ରକାର ଜଣେ ସ୍ୱାମୀ ଏବଂ ଆଉ ଜଣେ ଶାଶୁ, ଏଇସବୁ ଯଦି ରହିବେ ସେ ସଂସାର କରିପାରିବେ। ତେଣୁ ଗୋଟେ ସଂସାର ହେଉଛି ବଡ଼ ଆଶ୍ରମ, ଛୋଟିଆ ଆଶ୍ରମ କହିଲେ ଚଳେ, ଯଦି ବଡ଼ ନହେଲେ ଅତି ଛୋଟିଆ ଆଶ୍ରମ। ସେ ଛୋଟିଆ ଆଶ୍ରମ ମଧ୍ୟରେ ଯେଉଁମାନେ ପୁଅ ଝିଅ ବାପ ମା ଶାଶୁ ଶ୍ୱଶୁରଙ୍କୁ ନେଇକରି ଚଳି ଆସିଥାନ୍ତି ଆନନ୍ଦରେ, ସେ ହେଲା ସଂସାର। ତେଣୁ ତୁମେ ତ ବାବାଜିଆ ଲୋକ, ତୁମେ ଯଦି ସଂସାର କରିଥାନ୍ତ ତେବେ ଏତେ କଥା ତ ମହିମଣ୍ଡଳରେ ପ୍ରସାର କରିଥାନ୍ତ କିପରି? ତୁମ ଘର ପିଲା ଲୋଭ ଲାଗିଥାନ୍ତା, ଛାଡ଼ି ନଥାନ୍ତ। ନା ସତ୍ୟ, ଏ କଥା ଠିକ ଯେ ପ୍ରଭୁ, ତାହେଲେ ସଂସାର ହେଉଛି କ'ଣ? ନା ଗୋଟେ ଛୋଟିଆ ଆଶ୍ରମ। ସର୍ବ ଆଶ୍ରମ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ସର୍ବ ଆଶ୍ରମ ମଧ୍ୟେ ସାର, ପୁତ୍ର କଳତ୍ର ଘେନି ଘର। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ପ୍ରଭୁ କହୁଛନ୍ତି, ଯୋଉଠି ପୁତ୍ର କଳତ୍ର ସ୍ତ୍ରୀକୁ ନେଇକିରି ଯିଏ ଘର କରି ଆନନ୍ଦରେ ମୋତେ ଡାକିଥାଏ, ମୁଁ ସେଇଠି ତା ପାଖରେ ଥାଏ। ଦୂରଦର୍ଶନରେ ଦେଖିବେ, ଓଡ଼ିଶା ମୋବାଇଲ ଟିଭି ଭକ୍ତି ଚ୍ୟାନେଲରେ ଦେଖିବେ, ଯାହା ପାଖରେ ଦେଖିବେ ଜଗନ୍ନାଥଙ୍କୁ ତାହା। ତେଣୁ ଜଗନ୍ନାଥ ସର୍ବତ୍ର ଅଛନ୍ତି। ନାରଦଙ୍କୁ କହୁଛନ୍ତି, ହେ ନାରଦ ଶୁଣ, कैसे जाऊं रे, कैसे जाऊं रे रमैया बड़े दूर नगरी, छाड़ी गोप नगरी। कैसे जाऊं रे कन्हैया, कैसे जाऊं रे कन्हैया बड़ी दूर नगरी, छाड़ी गोप नगरी, छाड़ी गोप ଭେଳା। ଗୋବିନ୍ଦ। ମୁହିଁ ସଂସାର ଅଛି ଛନ୍ଦେ, ଅଟକ ପାରେ ମୋତେ ବାନ୍ଧି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରଭୁ କହିଲେ, ହେ ନାରଦ, ଏ ମାୟା ସଂସାରରେ ମୁଁ ସବୁ ଛନ୍ଦି ଦେଇଛି। ଯେଉଁ ଛନ୍ଦ ଭିତରେ ପଡ଼ିଯାଇଛନ୍ତି ଯେଉଁମାନେ, ସେ ମୁକୁଳି ପାରିବେ ନାହିଁ, କାରଣ ମୋ ଆଶ୍ରୟ ବିନା ସେମାନେ ମୁକୁଳି ପାରିବେ ନାହିଁ। ତେଣୁ ସେ ମାୟା ସଂସାର ଛନ୍ଦି ଦେଇକିରି ଏପରି ଲୀଳାମୟ ଭାବରେ ମୁଁ କରିଦେଉଛି, ଯେଉଁମାନେ କି ସଂସାର କରୁଥିବେ ଏବଂ ମୋତେ ମଧ୍ୟ ଚିନ୍ତା କରୁଥିବେ। ତେଣୁ ମୁଁ ସବୁଠି ଅଛି ନାରଦ। मैं तो कहाँ ढूंढे बंदे, मैं तो कहाँ ढूंढे बंदे, मैं तो तेरे पास में, मैं तो कहाँ ढूंढे बंदे, मैं तो कहाँ ढूंढे बंदे। ନାରଦ, ମତେ କାହିଁକି ତମେ ଖୋଜୁଛ? ମତେ ଯୋଉଠି ଦେଖିବ ପରା ମୁଁ ସେଇଠି ଅଛି। ନାରଦ କହୁଛନ୍ତି, ନିଶ୍ଚିତ ମୁଁ ଜାଣୁଛି ପ୍ରଭୁ, ହରି ବ୍ୟାପକ ସର୍ବତ୍ର ସମାନ ଭାବରେ ଆପଣ ବିଦ୍ୟମାନ, ସବୁଠାରେ ଅଛନ୍ତି। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ତଥାପି ଆମେ କଣ ଆସିବୁ ନାହିଁ ପ୍ରଭୁ ଆପଣଙ୍କ ପାଖକୁ? ଆଉ ତୁମେ କାହିଁକି ତାହେଲେ ବସିଛ ଶ୍ରୀକ୍ଷେତ୍ର ରତ୍ନ ସିଂହାସନ ଉପରେ? କାହିଁକି ତୁମେ ବସିଛ ଶତଦଳ କମଳ ଉପରେ, ଯଦି ଆମକୁ ଦର୍ଶନ ମିଳିବ ନାହିଁ? ନା ହଁ, ଆସ ଦେଖିବ, କିନ୍ତୁ ମୁଁ ସବୁଠି ଅଛି, କୋଉଠି ନାହିଁ। ନା मैं देवल ना मैं मस्जिद, नहीं तो कैलाश में, ना मैं देवल ना मैं मस्जिद, नहीं तो।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ